ଟ୍ରିଗୋନୋମେଟ୍ରିକ ଟପିକର ପାର୍ଟ 2 ରେ ଡିସ୍କସ୍ କରିଥିଲେ ଆମେ ନା sin a plus b is equal to sin a into cos b plus cos a into sin b, sin a minus b is equal to sin a into cos b minus cos a into sin b। ଏ ଦୁଇଟିର ପ୍ରୁଫ ଆମେ ଦେଖିଥିଲେ ପିଲେ। ଆଜିର ଏ କ୍ଲାସରେ ଆମେ ଦେଖିବା cos a plus b is equal to cos a into cos b minus sin a into sin b। ଏଙ୍ଗେଲଟା ପିଲେ a b ନ ନେଇ ତମେ ଯାହା ବି ତମ ମନ ଇଚ୍ଛା, ତମେ ଯାହା ନେଲେ ବି ତାହା ଠିକ ହବ। ଲେଟ୍ ସପୋଜ, ଦେଖ, ମୁଁ ଏଠି ଲେଖିଛି cos alpha plus beta। ତମ ମନ ମଧ୍ୟରେ ପ୍ରଶ୍ନ ଆସୁଥିବ, ସାର୍ ଖାଲି କ'ଣ a plus b a plus b ନେଲେ? ସେ କାରଣରୁ ମୁଁ ଏଟା ତମର ଲେଖା ହେଇଛି। ଦେଖ ପିଲେ, alpha plus beta, cos alpha plus beta, alpha angle। ଆମର ଏଙ୍ଗେଲ ତ ବହୁତ ଗୁଡ଼ାଏ ଅଛି, theta, alpha, beta, gamma, zeta, chi, chi, mai, ଏସବୁ ଯାହା ସବୁ ଜିନିଷ ଅଛି। ତ ସିମିଲାରଲି ତ that means cos alpha plus beta is equal to cos alpha into cos beta minus sin alpha into sin beta। ତ ଫାର୍ଷ୍ଟ କ୍ଲାସରେ ଆମେ ପିଲେ ଦେଖିଥିଲେ cos sin theta is equal to b by h, cos theta is equal to b by h ଆମେ ପ୍ରୁଫ କରିଥିଲେ। ତ ତା ପାଇଁ ଏ ଯୋଉ ଡାଇଗ୍ରାମ ପିଲେ ଆମର ଅଛି, ଆମ ସାଇଡରେ ଅଛି, ପ୍ରୁଫ ର ସାଇଡରେ ଦେଖିପାରୁଥିବ। ଏଇ ଯୋଉ ପିଲେ ସାଇଡରେ ଡାଇଗ୍ରାମ ଅଛି, ୟା ମାଧ୍ୟମରେ ଆମେ କଣ କରିବା? Cos alpha plus beta ର ପ୍ରୁଫଟା ଆମେ ଦେଖିବା ପିଲେ। ତ ଦେଖ ପିଲେ, ଇ ଯୋଉ ଆଲଫା ପ୍ଲସ ବିଟା ମୁଁ କଣ କଲି, ଏଇଟା ହଉଛି ପିଲେ ଆମର ଇନିସିଆଲ ଲାଇନ। ଏ ଇନିସିଆଲ ଲାଇନ କୁ ଆସ୍ତେ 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 ଘୁଞ୍ଚେଇ ଘୁଞ୍ଚେଇ ନେଇକି ଯୋଉ ଲାଇନଟା ଆମର ବର୍ତ୍ତମାନ ଆସିଲା, AF ଲାଇନଟା, ଏତକ ଏଙ୍ଗେଲଟାକୁ ଲେଟ୍ ସପୋଜ ଆଲଫା। ତାପରେ ପିଲେ ଏଗେନ୍ ତାକୁ ଆଉଥରେ ଉଠେଇ ଉଠେଇ ନେଇକିରି AD line ରେ ଆମେ ପହଞ୍ଚିଲେ ପିଲେ, ଏତକର ଏଙ୍ଗେଲଟା ବିଟା। ତ ଏତିକି ଆଲଫା, ଏତକ ବିଟା, ଟୋଟାଲ କେତେ ପିଲା ଆମର ଆଲଫା ପ୍ଲସ ବିଟା, ଠିକ ଅଛି। ତ ଦେଖ ପିଲେ, ଏଇ ଯୋଉ ଆଲଫା ପ୍ଲସ ବିଟା, ଏ ଟୋଟାଲଟା ଗୋଟେ ଏଙ୍ଗେଲ ପିଲେ, cos alpha plus beta। ତ we know that cos theta is equal to what? B by h। So that means cos alpha a angle ଟା, that means ଆମର ଟ୍ରାୟାଙ୍ଗଲ ଟା କୋଉଟା ହବ ପିଲେ? AED ହବ ନା ନାଇଁ ପିଲେ? AED ହଉଛି ଗୋଟେ ରାଇଟ ଆଙ୍ଗେଲ ଟ୍ରାୟାଙ୍ଗଲ, ଗୋଟେ ସମକୋଣୀ ତ୍ରିଭୁଜ, ଯାର କି ସମକୋଣ ବା 90 ଡିଗ୍ରୀ ହଉଛି ଏଙ୍ଗେଲ E, ଠିକ ଅଛି। ତ ପିଲେ ଦେଖ, ଏଇ ଯୋଉ ଏଙ୍ଗେଲ AED ଅଛି ପିଲେ, ଏଇଟା ହଉଛି ଏଙ୍ଗେଲଟା ଆଲଫା ପ୍ଲସ ବିଟା। ମୁଁ ତମକୁ ବାରମ୍ବାର କହିଥିଲି ପିଲେ, ଯୋଉ ଏଙ୍ଗେଲଟା ତମକୁ ଦେଇଥିବ, ପଚାରିଥିବ ଏଙ୍ଗେଲଟା କେତେ ନା, ତାର ସମ୍ମୁଖୀନ ବାହୁ ବା ତାର ଅପୋଜିଟ ସାଇଡଟା ହଉଛି ଆମର କଣ? ପରପେଣ୍ଡିକୁଲାର। ତ that means DE ଟା କଣ ପିଲେ ଆମର ହଉଛି ପରପେଣ୍ଡିକୁଲାର। ତ ଯୋଉଟା ଦେଇଛି ପିଲେ ତମର ରାଇଟ ଏଙ୍ଗେଲ, ତ that means ତାର ଅପୋଜିଟ ସାଇଡଟା କଣ ହଉଛି ଆମର ହାଇପୋଟେନିୟସ, ଅଦରଟା ହଉଛି କଣ ପିଲେ ଆମର ବେସ୍। ତ cos alpha plus beta is equal to, we know that, b by h, ବୁଝିପାରିଲ? ତ that means base ଏଠି ମୁଁ କୋଉଟା କହିଲି? AE base କହିଲି। ତ that means AE by AD। AD କଣ ପିଲେ? H। B ଜାଗାରେ AE ଲେଖିଦେଲି, H ଜାଗାରେ AD ଲେଖିଦେଲି, ଠିକ ଅଛି। ଏବେ ଦେଖ ପିଲେ, ଏ ଯୋଉ AE ହେଲା, AE ମୁଁ ଆକୁ ଲେଖିପାରିବି ନା ପିଲେ? ଏମିତି ଦେଖିଲ, AG minus G ପଳେଇଲେ AE ରହୁଛି, ଅଛି ନା ନାହିଁ? ଏ ପୁରାଟା A to G ଯାଇ ପିଲେ ମାଇନସ EG କରିଦେଲେ AE ରହୁଛି। ଆଚ୍ଛା, AG minus EG by AD। ତ we know that ପିଲେ, if A plus B by C is equal to what? A by C plus B by C। ତ ଏଠାରେ AG by AD minus EG by AD ହେଲା, AG by AD minus EG by AD। ତ ତେଣୁ ଦେଖ ପିଲେ, AG by AD, AG by AD, EG ଜାଗାରେ ମୁଁ HF ଲେଖିଲି। କଣ ପାଇଁ ସାର୍ ସେଟା ଲେଖିଲେ EG ଜାଗାରେ HF? ଦେଖ ପିଲେ, EG H E G F, ଏଇଟା ହଉଛି କଣ ପିଲେ? ଗୋଟେ ରେକ୍ଟାଙ୍ଗଲ ବା ଏଇଟା ହଉଛି ଗୋଟେ ଆୟତଚିତ୍ର। ଆମେ ଜାଣିଛେ ଆୟତଚିତ୍ରର ପରସ୍ପର ବିପରୀତ ବାହୁର ପରିମାଣ ସମାନ। ତ that means EG HF is equal to EG। HF ଜାଗାରେ ଦେଖ ପିଲେ, EG ଜାଗାରେ HF ମୁଁ ଲେଖିଦେଲି। ତ that means EG AG by AD minus HF by AD। ତ ଏବେ କଣ କରିବେ ପିଲେ? ଏଇ ଯୋଉ AG by AD ଅଛି, ମୁଁ କଣ ହେଲା ନା AF ଟେ ମଲ୍ଟିପ୍ଲାଏ କଲି, AF ଟେ ଗୁଣନ କଲି, AF ଟେ ଡିଭାଇଡ କଲି ବା AF ଟେ ହରଣ କଲି ପିଲେ। ତ AG by AF into AF by AD। ଏଠି ପିଲେ DF multiply କରାହେଲା, DF divide କରାହେଲା। So that means HF by DF into DF by AD। So ଏବେ ଦେଖିବା ପିଲେ, ଦେଖ ନା AG by AF। ଦେଖ ପିଲେ, ଏଇ ଯୋଉ ଏଙ୍ଗେଲଟା ହଉଛି, ଦେଖ ପିଲେ, ଏ ଦିଟା କଣ ପାରାଲାଲ ଲାଇନ ଅଛି ନା ନାହିଁ? D E F G ଅଛି ପାରାଲାଲ ଲାଇନ। ଅଦର ଛାଡ଼, ସେ D ଯାଇ ଛାଡ଼ ପିଲେ, H E ଆଉ F G ଏ ଦିଟା ପାରାଲାଲ ଲାଇନ ଅଛି। ଏଇଟା ହଉଛି ଇଣ୍ଟରସେକ୍ଟିଂ ଲାଇନ ଅଛି ନା ନାହିଁ ପିଲେ? ଅଛି। ତ ଏଇଟା ଯଦି ଆଲଫା ହବ, ଏଇଟା ଆଲଫା ହବ। କଣ ପାଇଁ ପିଲେ? ଅଲ୍ଟରନେଟ ଏଙ୍ଗେଲ, ଏକାନ୍ତର କୋଣ। ତମମାନେ ସବୁ ଜାଣିଛ ମନରେ ଭଲ ଭଲ ଭାବରେ। ତ ଦେଖ ପିଲେ, ଏଠି DF perpendicular to DF perpendicular to AF। ତ that means A total angle ଟା କଣ ପିଲେ ଆମର 90 ଡିଗ୍ରୀ। ପରପେଣ୍ଡିକୁଲାର ହେଲେ 90 ଡିଗ୍ରୀ। ସୋ that means ଯଦି ଏଇଟା ଆଲଫା ହବ, ଏଇଟା କେତେ ହବ? ଏତକ 90 ମାଇନସ ଆଲଫା। ତ ଦେଖ, ଏଇ ଯୋଉ ଆମେ କଣ କରୁଛେ, FG perpendicular to FG perpendicular to AB। ଆଉ ଦେଖ ପିଲେ, ଏଇ ଯୋଉ ଏଙ୍ଗେଲଟା ପିଲେ ହଉଛି ଆମର ଏଙ୍ଗେଲ DF।
Parallel to EG, HF is parallel to EG। ଆମର ଏଟା ଆୟତ ଚିତ୍ରରେ ଏ ଏଙ୍ଗେଲଟା ଦେଖ ପିଲେ, ଏଟା 90 ଡିଗ୍ରୀ। ତ that means ଏଇଟା ଯଦି ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ବା ରାଇଟ ଆଙ୍ଗେଲ ଟ୍ରାୟାଙ୍ଗେଲ ହେଲା, ଏଇଟା 90 ଡିଗ୍ରୀ ହେଲେ ଏଇଟା 90 ଡିଗ୍ରୀ ମାଇନସ ଆଲଫା ହେଲେ ଏଇଟା କେତେ? ଏଇଟା କଣ ସାର୍ ଆମର ଆଲଫା ଲେଖି ଦେଇଛନ୍ତି? ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତ that means angle D plus angle H plus angle DFH is equal to 180 degree। Angle D ଜାଗାରେ angle D ସୁନା ପିଲା ଭଳି ଲେଖିଲି। ଏଙ୍ଗେଲ H ଜାଗାରେ ପିଲେ ଏଙ୍ଗେଲ H ଟା କେତେ? 90 ଡିଗ୍ରୀ, ସମକୋଣୀ ତ୍ରିଭୁଜ। ଏଙ୍ଗେଲ DFH କେତେ ପିଲେ? 90 ଡିଗ୍ରୀ ମାଇନସ ଆଲଫା। ଦେଖ, ଯା ଜାଗାରେ ତା ଭ୍ୟାଲୁ ସୁନା ପିଲା ଆମେ ଲେଖିଲେ। Angle D plus is equal to ଏପଟ ସବୁ ପିଲେ 180 ଏପଟ ଅଛି ପିଲେ, 90 ପ୍ଲସ 90 what? 180। ଏପଟେ ଆସିଲେ କଣ ମାଇନସ 180 ହେଇଗଲା। ଏପଟେ ମାଇନସ ଆଲଫା ଏପଟେ ହେଲେ କଣ ହବ ପିଲେ? ପ୍ଲସ ଆଲଫା ହବ। 180 minus 180 cancel, angle D is equal to angle alpha। ତ ଏଙ୍ଗେଲ D ମାନେ ଏଙ୍ଗେଲ କଣ ଦେଖ ପିଲେ, EDF also same ଜିନିଷ ଆମେ କହିପାରିବା। ତ angle DF is equal to also alpha। ତ ଏଥିରୁ ଜାଣିପାରିଲ ଏ ଏଙ୍ଗେଲଟା ବି ତମର ଆଲଫା ପଳେଇ ଆସିଲା ପିଲେ। ଆଚ୍ଛା, ଦେଖିବା ଏବେ AG by AF କରାହେଲା ପିଲେ। ଦେଖ ଏଠି ଦେଖ ପିଲେ କଣ ଅଛି? AG by AF, that means A diagram ଟା ଆମେ ନେଲେ ପିଲେ। କଣ ଦେଖ ଏଠି କୋ ଏଙ୍ଗେଲଟା ଆମର କ୍ରିଏଟ ହେଇଛି? ଆଲଫା ଏଙ୍ଗେଲ ପିଲେ। ତ we know that ଯୋ ଏଙ୍ଗେଲଟା ଦେଇ ଦେଇଛି ତାର ଅପୋଜିଟ ସାଇଡ ଟା ହଉଛି ପରପେଣ୍ଡିକୁଲାର। ଏଇଟା 90 ଡିଗ୍ରୀ, ତାର ଅପୋଜିଟ ସାଇଡ ଟା ହଉଛି ହାଇପୋଟେନିୟସ। ଆଉ ବଳକଟା ରହିଲା କଣ ପିଲେ? B। ତ that means B by H cos alpha is equal to AG by AF ଅଛି ନା ନାଇଁ ପିଲେ? AG by AF ତା ଜାଗାରେ ଲେଖା ହେଇଗଲା cos alpha। AF by AD ଦେଖ ପିଲେ, AF by AD। A angle, A triangle ନା ଏ ଟ୍ରାୟାଙ୍ଗେଲ କୋ ଏଙ୍ଗେଲଟା ଅଛି? ବିଟା ଟ୍ରାୟାଙ୍ଗେଲ ଅଛି ପିଲେ। ଯଦି ଏଇଟା ବିଟା, ଏଇଟା କଣ ହବ ପିଲେ? ଦେଖ, ଏଇଟା ମୁଁ କଣ କହିଥିଲି? 90 ଡିଗ୍ରୀ। ୟାର ଅପୋଜିଟ ସାଇଡ ଟା କଣ? H। ଏଇଟା ହଉଛି କଣ ପିଲେ? P ହବ, ବଳକଟା B ହବ। ସୋ that means କଣ ରହିଲା? AF by AD, AF by AD cos beta। Next HF by DF ପିଲେ। ଦେଖ HF by କଣ ଅଛି ଆମର? DF ଅଛି ପିଲେ। ତ that means ଏଠି A angle ଟା କେତେ ନା 90 ମାଇନସ ଆଲଫା ଅଛି। ତ ଏଇଟା ଯଦି ପିଲେ ଆଙ୍ଗେଲ ଆଲଫା ନେବା, ସୋ that means ଏଇଟା କଣ ଆଙ୍ଗେଲ ଆଲଫା ହେଲେ ଆର ଅପୋଜିଟ ସାଇଡ ଟା P by ୟାର ଅପୋଜିଟ ହଉଛି H ହେଇଯିବ ବର୍ତ୍ତମାନ, P by H, HF by DF ଅଛି, HF by DF ତା ଜାଗାରେ ଲେଖା ହେଇଗଲା sin alpha। DF by AD ଅଛି ପିଲେ। ଦେଖ DF by AD, that means A triangle ଟା again, so that means ଏଇଟା ଯଦି ବିଟା ହବ, ଏଇଟା କଣ ହବ? P ହବ। ଏଇଟା P ହେଲେ ତାପରେ ଏଇଟା ଆମର 90 ଡିଗ୍ରୀ ଅଛି, ଇଏ ହବ H ହବ, ଅଦରଟା ଯୋଉଟା ରହିଗଲା କଣ ହଉଛି ପିଲେ? B। ତ DF by AD, DF ଟା ହେଲା ଦେଖ DF ଏଟା କଣ କହିଲି? P ବୋଲି କହିଲି। ଏଠି P by H, ତ DF by AD। ତ that means sin beta କଣ ବି ଏ ଏଙ୍ଗେଲଟା ଆମର ବିଟା ଅଛି। ତ cos alpha into cos beta minus sin alpha into sin beta। ତ cos alpha plus beta ର ଆମର ପ୍ରୁଫ ଦିଆ ହେଇଥିଲା, cos alpha into cos beta minus sin alpha into sin beta। ଏବେ ପିଲେ ଆମେ କଣ କଲେ ନା ତିନିଟାର ପ୍ରୁଫ କଲେ ପିଲେ। କାର କାର କରାହେଲା? Sin alpha plus beta ର ପ୍ରୁଫ କରାହେଲା, sin alpha minus beta ର ପ୍ରୁଫ କରାହେଲା, cos alpha plus beta ର ପ୍ରୁଫ କରାହେଲା। ତମେ ମାନେ ନିଜେ ନିଜେ cos alpha minus beta ର ପିଲେ ପ୍ରୁଫ କର। ଯାହା ଡାଉଟ ହଉଛି ଆମର କମେଣ୍ଟ ବକ୍ସ ରେ କମେଣ୍ଟ ଦେଇକି ଆମକୁ ଜଣାଅ ପିଲେ। Cos alpha minus beta is equal to what? Cos alpha into cos beta plus sin alpha into sin beta। ଠିକ ଅଛି, ଏଇପରି ଟ୍ରାୟାଙ୍ଗେଲ ନେଇ ତୁମେ ମାନେ ଏଇ ପ୍ରୁଫ ଟି କର। ଯଦି ଡାଉଟ ହଉଛି କମେଣ୍ଟ ବକ୍ସ ରେ ଲେଖିକିରି ପଠାଅ। ପିଲେ ଆମେ ଦେଖିବା tan a plus b ବା tan alpha plus beta formula ଦେଖିବା। ଦେଖ, tan alpha plus beta is equal to what? Tan alpha plus tan beta by 1 minus tan alpha into tan beta। So we know that tan theta is equal to sin theta by cos theta. Okay? So ଦେଖ ପିଲେ, ପ୍ରୁଫ ଟା ଷ୍ଟାର୍ଟ କରି ଆମେ tan alpha plus beta is equal to sin alpha plus beta by cos alpha plus beta, है ना? ପ୍ରିଭିୟସ ରେ ଆମେ ପିଲେ ଜାଣିଲେ sin alpha plus beta, cos alpha plus beta। ସମସ୍ତଙ୍କର ମନ ଥିବ ବୋଲି ମୋର ଆଶା। ଯାର ମନ ନଥିବ ସିଏ ବି ହଁ କର ପିଲେ, ମନ ଅଛି ବୋଲି। ଦେଖ ପିଲେ, sin alpha plus beta is equal to sin alpha into cos beta plus cos alpha into sin beta। Cos alpha plus beta is equal to cos alpha into cos beta minus sin alpha into sin beta। ଠିକ ଅଛି ନା ପିଲେ? ହଉ, ଭୁଲ ଥିଲେ କ୍ଷମା କରିଦବ। ଦେଖ, next sin alpha into cos beta ଯୋଉ ଅଛି ପିଲେ, ଏଇଟା ପିଲେ ଆକୁ କଣ କହିବା? ଏଇଟା ହଉଛି ଟୋଟାଲ ଗୋଟେ କଣ ପିଲେ? ଗୋଟେ ଫ୍ରାକ୍ସନ, ଗୋଟେ ଭଗ୍ନାଂଶ। ହେଲେ ପିଲେ ଦେଖ, ଲବରେ ମୁଁ କଣ କରିବି ପିଲେ? Cos alpha into cos beta କୁ ଭାଗ କରିବି, ହରରେ ବି cos alpha into cos beta କୁ ଭାଗ କରିବି। କଣ ଭୁଲ ହବ କି ନାହିଁ? ଦେଖ, କ୍ୟାନସେଲ ହେଇଯିବ ବୋଥ ବୋଲେ କଣ ହେଇଯିବ ପିଲେ? ଏଜ ୟୁଜୁଆଲ ପୂର୍ବ ଅବସ୍ଥାକୁ ଫେରି ଆସିବ। ହେଲେ ପିଲେ ମୁଁ କଣ କଲି? ଟିକେ ଗମାତ କରାହେଲା ପିଲେ, cos alpha into cos beta କୁ ଲବରେ ଭାଗ କରାହେଲା, ହରରେ ବି ଭାଗ କରାହେଲା ପିଲେ, dividing numerator and denominator both side ପିଲେ, cos alpha into cos beta। ଠିକ ଅଛି। ଏବେ ଦେଖ ପିଲେ, ମୁଁ ତମକୁ ପ୍ରିଭିୟସ ରେ କହିଥିଲି ପିଲେ, a plus b by c, ତାହେଲେ a by c plus b by c। So that means sin alpha into cos beta by cos alpha into cos beta plus cos alpha into sin beta by cos alpha into cos beta। ଦେଖ ପିଲେ, ଅଛି as usual, by cos alpha into cos beta by cos alpha into cos beta minus sin alpha into sin beta by cos alpha into cos beta।
ଠିକ ଅଛି। So that means cos beta, cos beta cancel, cos alpha, cos alpha cancel। ଏଠି ଦେଖ ପିଲେ, cos alpha into cos beta, cos alpha into cos beta। ଏଠି ଦେଖ ପିଲେ, କଣ ହେଲା? Sin alpha by cos alpha tan alpha, sin beta by cos beta tan beta, by cancel ହେଇକି ଯିବ। ତ ରହିଲା କଣ ପିଲେ? 1 ରହିଲା। 2 by 2 1, 3 by 3 1, 4 by 4 1। Similarly cos alpha into cos beta by cos alpha into cos beta କଣ ହବ? 1 minus sin alpha by cos alpha tan alpha into ଅଛି sin beta by cos beta tan beta। So that means tan alpha plus beta is equal to tan alpha plus tan beta by 1 minus tan alpha into tan beta। ତ ତମେମାନେ ଜାଣିଛ ପିଲେ, tan alpha minus beta formula ଜାଣିଛ? Tan alpha minus tan beta by 1 plus tan alpha into tan beta। ତ similarly ସେଇଠି ବି କଣ କରିବ ପିଲେ? Sin alpha minus beta by cos alpha minus beta, similarly sin alpha into cos beta minus cos alpha into sin beta। ଏଠି କଣ ରହିବ ପିଲେ ତମର? Cos alpha minus beta ରହିଥିଲା। Cos alpha minus beta formula ଆମେ ଜାଣିଛେ ପିଲାମାନେ, କଣ ନା cos alpha into cos beta plus sin alpha into sin beta। ଠିକ ଅଛି। So that means tan alpha minus beta ମୁଁ again ତମକୁ recall କରିଦଉଛି ପିଲେ, ଦେଖ, tan alpha minus beta is equal to what? Tan alpha minus tan beta by 1 plus tan alpha into tan beta। ଠିକ ଅଛି। So that means similarly in this manner ଖାଲି plus ଜାଗାରେ minus, minus ଜାଗାରେ plus ପକେଇ ପକେଇ ତୁମମାନେ କରିପାରିବ। ଏବେ ଆମେ ଠିକ ଅଛି ନେକ୍ସଟ ପ୍ରୁଫ କୁ ଯିବା। କଣ ସେଟା? Cot alpha plus beta is equal to formula ତମମାନଙ୍କ ମନେ ଅଛି କଣ ନା cot alpha into cot beta minus 1 by cot beta plus cot alpha। ଠିକ ଅଛି। So that means cot alpha plus beta, cot theta is equal to what? Cos theta by sin theta। So that means cot alpha plus beta is equal to cos alpha plus beta by sin alpha plus beta। So cos alpha plus beta formula କଣ ପିଲେ? Cos alpha into cos beta minus sin alpha into sin beta। Sin alpha plus beta formula କଣ ପିଲେ? Sin alpha into cos beta plus cos alpha into sin beta। ଠିକ ଅଛି। ତ ପିଲା ଆମେ କଣ କରିବା ନା ନ୍ୟୁମରେଟର ଆଉ ଡିନୋମିନେଟର, ଲବ ଆଉ ହର ଉଭୟ ପାର୍ଶ୍ୱରେ ପିଲେ sin alpha into sin beta କୁ ଭାଗ କରିବା ପିଲେ। Tan alpha plus beta କଣ କରିଥିଲେ? Cos alpha into cos beta ଭାଗ କରିଥିଲେ। ଏଠି sin alpha into sin beta। ଏଇ ଛୋଟିଆ ଜିନିଷ, ଏ ଦିଟା ଜିନିଷ ମନେ ରଖିଦେଲେ ଆମର ପ୍ରୁଫ ଯାକ ଅତି ସହଜ ହେଇଯିବ ପିଲେ। So that means dividing numerator and denominator both side by sin alpha into sin beta। ଠିକ ଅଛି। ଏବେ ଦେଖ ପିଲେ, cos alpha into cos beta by sin alpha। ତ ମୁଁ କହିଥିଲି a plus b by c ବୋଲେ a by c plus b by c। ତ ଏଠି ମାଇନସ୍ ଅଛି, a minus b by c, that means a by c minus b by c। So that means cos alpha into cos beta by sin alpha into sin beta minus sin alpha into sin beta by sin alpha into sin beta whole by sin alpha into cos beta by sin alpha into sin beta plus cos alpha into sin beta by sin alpha into sin beta। ଅଛି ନା ପିଲେ? ତ ଦେଖ ପିଲେ, ଏଟା cos alpha into cos beta by sin alpha into sin beta କୋଉଟା ହେଲେ ବି କ୍ୟାନସେଲ ହେବାକୁ ନାହିଁ। ତ that means cos alpha by sin alpha is equal to cot alpha into cos beta by sin beta is equal to cot beta। ଏଟା ଦେଖ, sin alpha into sin beta by sin alpha into sin beta what? 1 by cot beta plus cot alpha, cot beta plus cot alpha। Proof ହେଇଗଲା ପିଲେ। ଏବେ ନେକ୍ସଟ ଦେଖ, ତମମାନେ ଏଇଟା କରିପାରିବ କଣ ନା cot alpha minus beta is equal to cot alpha into cot beta plus 1 by cot beta minus cot alpha ପିଲେ। Similarly as usual ଯେମିତି ଲେଖା ହେଇ ସେମିତି ଖାଲି ମାଇନସ୍ ଜାଗାରେ ପ୍ଲସ୍, ପ୍ଲସ୍ ଜାଗାରେ ମାଇନସ୍ ପକେଇଲେ ପ୍ରୁଫଟା ହେଇଯିବ ପିଲେ। ହେଲା, ଠିକ ଅଛି। ବର୍ତ୍ତମାନ ଦେଖ ପିଲେ, ଏଇ ଯୋଉ ଛଅଟି ଆମର ଯୋଉ ପଢା ହେଲା, କେତେଟା ଫର୍ମୁଲା ପିଲେ ପଢା ହେଲା? ସାଇନ୍ ର ଦିଟା ପଢା ହେଲା, cos ର ଦିଟା ପଢା ହେଲା, 4 tan ର ଦିଟା ପଢା ହେଲା, 6 cot ର ଦିଟା ପଢା ହେଲା, 8। ଏଇ ଯୋଉ ଆଠଟି ଫର୍ମୁଲାକୁ ନେଇକି ପିଲେ ଏ ବିଶ୍ୱ ବ୍ରହ୍ମାଣ୍ଡର ଯେତେ ଗୁଡ଼ିଏ ଭ୍ୟାଲୁ ଅଛି ପିଲେ ତମମାନେ ଫାଇଣ୍ଡ ଆଉଟ୍ କରିପାରିବ ପିଲେ। ତମମାନେ ସବୁ 0, 30, 45, 60, 90, 120, 135, 150, 180 ବିଷୟରେ ଆମେ ଡିସ୍କସ୍ କରିଥିଲେ। ତ ଦେଖ ପିଲେ, ଏବେ ମନେ ଏଟା ସପୋଜ ତମକୁ ପଚାରିଲା sin 15 କ ଏସବୁ ତମକୁ ମୁଁ ପ୍ରିଭିୟସ୍ କ୍ଲାସରେ କହିଥିଲି ବି, sin 15, sin 75 ଏଟା ତମକୁ ହୋମୱାର୍କ ଦିଆଯାଇଥିଲା, ଟାସ୍କ ଦିଆଯାଇଥିଲା। ସୋ that means ଏବେ ଦେଖ ପିଲେ, ତ that means ଏବେ cos 15 ପିଲେ, ତ କଣ ଲେଖିପାରିବା ଆମେ? Cos 45 minus 30। ଠିକ ଅଛି। ତ that means ଏଠି କଣ କରିବ? Cos A into cos B plus sin A into sin B। ତ cos 45 what? 1 by root 2। Application ପାର୍ଟକୁ ନେଇକି କଣ କରିବା ପିଲେ? Cos 15 value find out କରିବା ପିଲେ। ହେଲା, ଠିକ ଅଛି। So that is equal to what? Cos 15 ଟାକୁ ଆମେ କଣ ଲେଖିପାରିବା ନା 45 minus 30 ଲେଖିପାରିବା ନା ନାହିଁ? 45 ରୁ 30 ଗଲେ 15, 45 minus 30 is equal to 15। So cos A minus B is equal to what formula? Cos A। A ଜାଗାରେ କଣ ଅଛି ମୋର? 45। B ଜାଗାରେ କଣ ଅଛି ମୋର? 30। ତ cos A into cos B plus sin A into sin B। ଠିକ ଅଛି। So that is equal to cos 45 1 by root 2, cos 30 value root 3 by 2 plus sin 45 1 by root 2, sin 30 1 by 2। ତ ଏଇଟା କଣ 1 into root 3, root 3, କାରଣ ଏ କଲେ ଯୋଉ ଗୁଣ ସଂଖ୍ୟା ଗୁଣନ କଲେ କଣ ଲେଖିଲେ?
2 root 2। ଠିକ ଅଛି। ହେଲେ ଏଇପରି ଭାବରେ ପିଲେ ତମମାନେ କିଛି ପ୍ରୋବ୍ଲେମ କରିଦବ। ଦେଖ, ଲେଖିଦିଅ ଏତିକି। ତ ସିମିଲାରଲି କଣ କରିବ ପିଲେ? Cos 75 find out କରିପାରିବ। କଣ ଏଇଟା? Cos 45 plus 30। ଠିକ ଅଛି। ନେକ୍ସଟ tan 15 ପିଲେ ଫାଇଣ୍ଡ ଆଉଟ୍ କରିପାରିବ। କଣ ଏଇଟା ନା tan 45 minus 30। Tan 75 also ତମେ ଫାଇଣ୍ଡ ଆଉଟ୍ କରିପାରିବ ପିଲେ। ଠିକ ଅଛି। Then cot 15 find out କରିପାରିବ। Next cot 75। Next sin 105 ପିଲେ ଫାଇଣ୍ଡ ଆଉଟ୍ କରିପାରିବ। ସାର୍ କେମିତି ନା 60 ପ୍ଲସ୍ 45 ପିଲେ 105। ଠିକ ଅଛି। ନେକ୍ସଟ cos 105 ତମେ ଫାଇଣ୍ଡ ଆଉଟ୍ କରିପାରିବ। Tan 105 ତମେ ଫାଇଣ୍ଡ ଆଉଟ୍ କରିପାରିବ ପିଲେ। ନେକ୍ସଟ cot 105 also ତମେ ଫାଇଣ୍ଡ ଆଉଟ୍ କରିପାରିବ ପିଲେ। ଏତିକି ତମମାନଙ୍କ ପାଇଁ ଟାସ୍କ ପିଲେ, ବୁଝିପାରିଲ? ଆଉ ଯାହା ଯାହା ତମର ଦରକାର ପ୍ରୋବ୍ଲେମ, ଯୋଉଠୁ ତମେ ପାଇପାରୁଛ, ଯେକୌଣସି ବୁକ୍ ରୁ, ଯେକୌଣସି ଅଥରରୁ ତମେ ପାଇଲେ ଏଇ ତମେ ମାନେ ପ୍ରୋବ୍ଲେମ କର। ଯଦି କିଛି ଡାଉଟ ଥାଏ କମେଣ୍ଟରେ ଦିଅ, ତାହେଲେ ଆମେ ତାକୁ ନେକ୍ସଟ କ୍ଲାସରେ ତାକୁ ସଲ୍ଭ କରି ତମମାନଙ୍କ ପାଖକୁ ଏଗେନ୍ ତାକୁ ସେଣ୍ଡ କରାହବ ପିଲେ। ଠିକ ଅଛି। ତ that means ଏଇ ଯୋଉ ଆମେ ଫର୍ମୁଲା ଯାକ ପିଲେ କଣ କରିବ? ବାଇହାର୍ଟ କରିବ, ଟେବୁଲଟା ବାଇହାର୍ଟ କରିବ। ଟେବୁଲ ବାଇହାର୍ଟ କରିଲେ ହିଁ, ଫର୍ମୁଲା ବାଇହାର୍ଟ କରିଲେ ହିଁ ଆମେ ଯୋଉ କମ୍ପାଉଣ୍ଡ ଏଙ୍ଗେଲ, ମିକ୍ସଡ ଏଙ୍ଗେଲ ଯୋଉ ଫାଇଣ୍ଡ ଆଉଟ୍ କଲେ, sin alpha plus beta, sin alpha minus beta, cos alpha plus beta, cos alpha minus beta, tan alpha plus beta, tan alpha minus beta, cot alpha plus beta, cot, ଏଇ ଆଠଟି ଫର୍ମୁଲାକୁ ବାଇହାର୍ଟ କରିଲେ ଯାଇକରି ତମମାନେ ଏଇ ଯୋଉ ପ୍ରୋବ୍ଲେମ ଯାକର ସଲ୍ୟୁସନ ଫାଇଣ୍ଡ ଆଉଟ୍ କରିପାରିବ ପିଲେ। ଠିକ ଅଛି। Okay, well done, thank you.